ନିଖୋଜ ଘଟଣା। ମହାନଦୀ ପଠାରୁ ଏକ ମୃତଦେହ ଉଦ୍ଧାର ହୋଇଛି। ଯୋବ୍ରା ବ୍ୟାରେଜ ପାଖରେ ଭାସୁଛି ମୃତଦେହ। ମୃତଦେହ ଶଙ୍କର୍ଷଣଙ୍କର ହୋଇଥିବା ସନ୍ଦେହ କରାଯାଉଛି। 20 ତାରିଖ ଅପରାହ୍ନରୁ ନିଖୋଜ ଥିଲେ ଶଙ୍କର୍ଷଣ। ପୋଲିସ ହେପାଜତରୁ ଖସି ଯାଇଥିଲେ। ମୃତଦେହ ଉପରକୁ ଆଣିବାକୁ ଉଦ୍ୟମ କରାଯାଉଛି। ମୃତଦେହ ଚିହ୍ନଟ ପାଇଁ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିଛନ୍ତି। ପୋଲିସ ହେପାଜତରୁ ଖସି ଯାଇଥିଲେ ମୋବାଇଲ ଚୋର ଏବଂ ପରବର୍ତ୍ତୀ ସମୟରେ ମହାନଦୀରେ ସେ ନିଖୋଜ ହୋଇଯାଇଥିଲେ। ଗତକାଲି ମଧ୍ୟ ଖୋଜାଖୋଜି କରାଯାଇଥିଲା। ପରିବାର ଲୋକେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଥିଲେ ଏବଂ ପରବର୍ତ୍ତୀ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇଥିଲା। କିନ୍ତୁ ଆଜି ଯାହା ସୂଚନା ମିଳୁଛି, ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ମୃତଦେହ କାହାର ବର୍ତ୍ତମାନ ସୁଦ୍ଧା ଯଦି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଶଙ୍କର୍ଷଣଙ୍କର ବୋଲି ସନ୍ଦେହ କରାଯାଉଛି। ଏବେ ଏହି ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ମୃତଦେହ ଆହୁରି ସସ୍ପେନ୍ସ ବଢ଼ାଇଛି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନବେଶ, କିଛି ସ୍ପଷ୍ଟ ସୂଚନା ମିଳିଲାଣି କି ଯୋଉ ମୃତଦେହଟି ଭାସୁଛି ତାହା ଶଙ୍କର୍ଷଣଙ୍କର କି ନୁହେଁ?
ବିଲକୁଲ ଦେଖନ୍ତୁ, ସ୍ପଷ୍ଟ ଚିତ୍ର ମିଳିଲାଣି। ପରିବାର ଲୋକ ସ୍ୱୀକାର କରୁଛନ୍ତି। ଭିଜୁଆଲ ସିଧା ଆମେ ଦେଖେଇବୁ ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ। ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ପରିବାର ଲୋକ, ତାଙ୍କ ଭାଇଙ୍କ ପ୍ରତିକ୍ରିୟା ନେବା। ବାସ୍ତବିକ ଆଜ୍ଞା, କାଲି ତ ଆମେ ଯାଇଥିଲୁ ଆପଣଙ୍କ ସାହିକୁ, ଯୋଉ ଡେଡ୍ ବଡିଟି ମିଳିଲା ଆପଣଙ୍କ ପୁତୁରାର ବୋଲି କୁହାଯାଉଛି। ଆପଣ
କାଲି ରାତି 2ଟା, ଯୋଉ 7ଟା 8ଟା ବେଳେ ମୁଁ ଶୁଣିଲି 81 82ରେ ମୋ ପୁତୁରାର ଡେଡ୍ ବଡିଟା ପଡ଼ିଛି ଏଠି। ମୁଁ ଚୌଦ୍ୱାର ଥାନା ଯାଇଥିଲି, ଜଗତପୁର ଥାନା ଯାଇଥିଲି, ମାଲଗୋଦା ଥାନା ଯାଇଥିଲି, କେହି
ଆପଣଙ୍କ ପୁତୁରାର ବୋଲି, ବବଲୁର ବୋଲି କନଫର୍ମ?
ହଁ, କନଫର୍ମ, କନଫର୍ମ, କନଫର୍ମ ଆଜ୍ଞା, କନଫର୍ମ ଆଜ୍ଞା, କନଫର୍ମ। ମୁଁ ରାତିରେ କାଲି ମୁଁ
ଏଇଠି ଦେଖିଲେ ଆସିକି?
ଆଜ୍ଞା। ଏବେ ଏଟା ନେଇକି କୁଆଡ଼େ ଯାଉଛନ୍ତି ତାକୁ? କୁଆଡ଼େ ଯାଉଛନ୍ତି ତାକୁ? ଆରେ କୋଉଠି ଉଠେଇବେ ସିଏ? କୋଉଠି ଉଠେଇବେ ଡେଡ୍ ବଡିଟା ମୋର? କୋଉଠି ଉଠେଇବେ?
2:30 ସାର୍ ରାତିରେ ଭାସୁଥିଲା। ଆମେ ସାର୍ 5ଟା ରାତିରେ ଆସିକି, ଆମେ 5ଟା ରାତିରୁ ଆମେ ଅସରେ ଅଛୁ। ଗାଡ଼ି ମଟର ସବୁ ସାଇଡ୍ କରି ଲାଷ୍ଟକୁ ଫୋନ୍ ମାଇଲୁ ଥାନାକୁ, ଲାଷ୍ଟ ଭାସୁଥିଲା। ଆଉ କ'ଣ କରିବି ଏତିକି ସାର୍। ଆଉ
ଦେଖିଲେ, ଓଲଟେଇକି ଦେଖିଲେ, ବାସ୍ତବିକ ଚେହେରା ଚିହ୍ନା ପଡ଼ିଲା?
ହଁ, ସେ ଆମରି ପିଲା, ଆମରି ପିଲା।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା ଗାୟତ୍ରୀ। ଶଙ୍କର୍ଷଣ ବେହେରାଙ୍କର ମୃତଦେହ କାଳେ ତାହା ତାଙ୍କ ପରିବାର ଲୋକେ ସ୍ପଷ୍ଟ କରୁଛନ୍ତି। ମୃତଦେହକୁ ଏଇଠୁ କହିବା ଯଦି ଉଦ୍ଧାର କରାଗଲା, ଉଦ୍ଧାର କରାଯାଇ ଓଡ୍ରାଫ ଟିମ୍ ତାକୁ ଗୋଟେ ସୁରକ୍ଷିତ ସ୍ଥାନକୁ ନେଉଛି, ଅର୍ଥାତ୍ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ନେଉଛି। ସେଠୁ ତାକୁ ଏସ୍ସିବି ମେଡିକାଲକୁ ନିଆଯିବ। ଯଥାସମ୍ଭବ ଉଦ୍ୟମ କରାଯାଉଛି ଯେ ଯେତେ ଶୀଘ୍ର ହୋଇପାରିବ ତାକୁ ନିଆଯିବ ଏବଂ ଏସ୍ସିବି ମେଡିକାଲରୁ ନିଆଯିବା ପରେ ସେଠି ତାର ଆବଶ୍ୟକୀୟ ଯେଉଁ ଡାକ୍ତରୀ ଯାଞ୍ଚ କରାଯିବ। କିନ୍ତୁ ମୋଟାମୋଟି ଭାବେ ଯାହା ସ୍ଥିତି ରହିଛି, ଶଙ୍କର୍ଷଣ ବେହେରାଙ୍କର ମୃତଦେହ ମିଳିଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ପୋଲିସଙ୍କର ପ୍ରତିକ୍ରିୟା ମିଳିପାରୁନି। ଆଲୋଚନା କରିବା, କିଛି ପୋଲିସ ଅଧିକାରୀ, ଜଗତପୁର ଥାନା ଅଧିକାରୀ ଅଛନ୍ତି। ବାସ୍ତବିକ ଘଟଣାକୁ ସେ କେମିତି ଦେଖୁଛନ୍ତି ଏବଂ ମୃତଦେହଟି ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଗାୟତ୍ରୀ ଆମେ ନେଇଯିବା। ମ୍ରିୟମାଣ ଅବସ୍ଥାରେ ପରିବାର ଲୋକ ଅଛନ୍ତି। ବାସ୍ତବିକ ମା, ଆମେ ତ ଆପଣଙ୍କର କାଲି ପାଖକୁ ଯାଇଥିଲୁ, ପୁଅକୁ ଚିହ୍ନା ପଡ଼ିଲା?
ମୁଁ କହିଲେ ତମେ ଯାଅ, 3 ଦିନ ଟାଇମ ଦଉଛି, ତମକୁ 3 ଦିନ ଟାଇମ ଦଉଛି, ତମ 3 ଦିନ ପରେ ତମ ପୁଅକୁ ଆମେ ଦେଇଦବୁ, ତମେ କିଛି ବ୍ୟସ୍ତ ହୁଅ ନା, ଆମକୁ ୱାଇସି କହିଲେ।
ଆଜି କେତେବେଳେ ଖବର ପାଇଲେ?
ସକାଳେ ଭୋର 5ଟାରୁ ଖବର ପାଇଲୁ ଆମେ। ଭୋର 5ଟାରୁ ଆମେ ଖବର ପାଇଲୁ ଯେ ଆମର ବ୍ରିଜରେ ସେ ଭାସୁଛି ବୋଲି, ବ୍ରିଜରେ ଭାସୁଛି। ଆମେ ସାର୍ ନିଜ ଉପସ୍ଥିତ ଥିଲୁ ସେଠି ଯେତେବେଳେ ଥାନାରୁ ଆସାମୀ ଭାଗିଲା। ଥାନାରୁ ଯେତେବେଳେ ଆସାମୀ ବାହାରିଲା, ତାହେଲେ ଆପଣ କଣ କରୁଥିଲେ ସେଠି? ଆପଣ ଥାନାରୁ ଯଦି ଗୋଟେ ଆସାମୀ ବାହାରିକି ଯାଉଛି ନଈରେ, ତାପରେ ଆପଣ କାହିଁକି?
ତାର ଛୋଟ ଛୁଆ, ତାକୁ କେମିତି
ଆମେ କାଲି ମଧ୍ୟ ଯାଇଥିଲୁ ଆପଣଙ୍କ ସାଇକି, ସନ୍ଦେହ ହଉଥିଲା ଯେ ବାସ୍ତବ ପୋଲିସ ମାଡ଼ ମାରିଛି ବୋଲି।
ସେ ଖୋଜିଲେନି। ହଁ, ସେ ମାରିଛନ୍ତି, ଫଟେଇ ଦେଇଛନ୍ତି।
ଫଟାଫଟି କରିଦେଇଛି।
ଥାନା ଘେରାଉ ହବ, ମୁଁ ଥାନା ବାଲାକୁ ଛାଡ଼ିବି।
ମାଡ଼ ମାରିଛନ୍ତି, ଆପଣ ଦେଖିଲେ ବଡିରେ?
ତାଙ୍କ ସ୍ତ୍ରୀ ଆମ ଭାଉଜ, ସିଏ କହିଲେ ଯେ ମୁଁ ଯାଇଥିଲି ତାଙ୍କୁ ପ୍ୟାଣ୍ଟ ସାର୍ଟ ଦବା ପାଇଁ, ଏକ୍ସଚେଞ୍ଜ କରି ରହିବା ପାଇଁ, କେତେ ଦିନ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ?
ଏଠି ଯେତେବେଳେ ଏଠି ଡେଡ୍ ବଡିକୁ ଦେଖିଲା ପରେ ଜାଣିପାରୁଛନ୍ତି କିଛି?
ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧି କିଛି ଆଜ୍ଞା ଜଣା ପଡୁନି।
ତେଣୁ ଅବସ୍ଥା ମ୍ରିୟମାଣ ଅବସ୍ଥା କହିବା ଯେ ଚେତାଶୂନ୍ୟ ହୋଇଯାଉଛନ୍ତି। ବାସ୍ତବିକ କଥା ବି ହେବା କଥା, କାରଣ ଗତକାଲି ସୁଦ୍ଧା ଯେଉଁ ସ୍ତ୍ରୀ ସିନ୍ଦୁର ଥିଲା, ସେଇ ସିନ୍ଦୁର ଆଜି ତାର ମଥାରୁ ହଟି ଯାଇଛି ଏବଂ ଏଥିପାଇଁ ଦାୟୀ ଯଦି କହିବା କେବଳ କମିଶନରେଟ୍ ପୋଲିସ ବା କଟକ କମିଶନରେଟ୍ ପୋଲିସ ବା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଗୋଟେ କହିବା ଯେ ସମସ୍ତ ପ୍ରକାରର ଯୋଉ ରହିଛି, ସମସ୍ତ ପ୍ରକାରର ସମବେଦନା, ନିୟମ କାନୁନ ସବୁ କିଛି ପାଣିରେ ସତେ ଯେମିତି ଭସାଇ ଦେଇଛି, ଏଇ ମୃତଦେହ ସହିତ ପୋଲିସ ଭସାଇ ଦେଇଛି। କାରଣ ବଡ଼ କଥା ରହୁଛି, ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ରହିଛି, ଏଚ୍ଆରପିସିର ଗାଇଡଲାଇନ ରହିଛି, ଏବଂ ଏନ୍ଏଚ୍ଆରସି ମଧ୍ୟ ଗାଇଡଲାଇନ୍ ରହିଛି। ବାସ୍ତବିକ ଯେତେବେଳେ କୌଣସି ଅଭିଯୁକ୍ତକୁ ଥାନାକୁ ଡକାଯିବ ପଚରାଉଚରା ପାଇଁ, ସେହି ସମୟରେ କ'ଣ ସବୁ ଗାଇଡଲାଇନକୁ ଫଲୋ କରାଯିବା କଥା, କ'ଣ ସବୁ ପଦକ୍ଷେପ ନିଆଯିବା କଥା, କେଉଁଭଳି ପରିବେଶରେ ପରିସ୍ଥିତିରେ ଅଭିଯୁକ୍ତ ଏବଂ ଜେରା କରାଯିବା ସମୟରେ କେଉଁ କେଉଁ ସବୁ ରୁଲ୍ ଆଉ ରେଗୁଲେସନକୁ ଫଲୋ କରାଯିବା କଥା, କିନ୍ତୁ କୌଣସି ଗୋଟିଏ ବି ରୁଲ୍ ଆଉ ରେଗୁଲେସନକୁ ଫଲୋ କରାଯାଇ ନାହିଁ। ଥାନା ଭିତରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ଠେଲି ଧକ୍କା ଦେଇ ଜଣେ ଅଭିଯୁକ୍ତ ମହାନଦୀ ଭିତରକୁ ଚାଲି ଯାଉଛି। ବଡ଼ କଥା ହେଉଛି ଗାୟତ୍ରୀ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଟଚ୍ ଥିଲୁ ଏବଂ ଜଣେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ତାଙ୍କ କହିବା ମୁତାବକ ଯେ ଶଙ୍କର୍ଷଣ ପାଣିରେ ପଶିକି ଯାଇଛି, ପୁଣି ଫେରି ଆସିଛି। ସେ କହିବା ଯେ ପୁଣି 2 ଦିନ ପରେ ସେ ପୁଣି ଆତ୍ମପ୍ରକାଶ କରିବ, ଅର୍ଥାତ୍ ତା ଘରକୁ ଆସିବ। ତେଣୁ ଏଇଟା କ'ଣ ଗୋଟେ ଜୋକ୍, ଏଇଟା ଗୋଟେ ମଜା ବା ଏଇଟା ମଜା କରି ରଖିଛନ୍ତି? ଗୋଟେ ଲୋକଟି ପାଣିରେ ପଶି ଯାଉଛି, ଭରା ମହାନଦୀ ଆପଣ ଦେଖୁଛନ୍ତି, ମହାନଦୀରେ ଏବେ ଅକାତ ଅକାତ ପାଣି, ଏ ପାଣିରେ ପଶିକି ଯିବା ପରେ ଜଣେ ବ୍ୟକ୍ତି କେମିତି ପୁଣି ଥରେ ଆରପଟକୁ ଆସିବ?
ବିଲକୁଲ ନଭେଶ, ଗତକାଲି ଯେତେବେଳେ ଆମେ ଚିତ୍ର ଦେଖେଇଥିଲୁ, ଯୋଉ ଭିଡିଓ ସାମ୍ନାକୁ ଆସିଥିଲା ଯେ ଶଙ୍କର୍ଷଣ ମହାନଦୀ ପଠାରେ ଚାଲି ଚାଲି ଯାଉଛନ୍ତି, ଯୋଉ ଭିଡିଓଟି ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ସେ ଭିଡିଓ ବାବଦରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ସେତେବେଳେ ମଧ୍ୟ ଯାହା ସୂଚନା ମିଳିଥିଲା, ଆପଣ ମଧ୍ୟ ସେତେବେଳେ ତଥ୍ୟ ଦେଉଥିଲେ ଯେ କମିଶନର ପୋଲିସ କୋଉଠି ନା କୋଉଠି ୟାକୁ ଖାମଖିଆଲି ମନୋଭାବ ପୋଷଣ କରିଥିଲେ ଏବଂ ସେତେବେଳେ ଖୋଜାଖୋଜି ପ୍ରକ୍ରିୟା ମଧ୍ୟ ତୁରନ୍ତ ଆରମ୍ଭ କରାଯାଇ ନଥିଲା। ଯଦି ସେତେବେଳେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରାଯାଇଥାନ୍ତା, ସଙ୍ଗେ ସଙ୍ଗେ ଘଟଣାକୁ ଗୁରୁତର ସହିତ ନିଆଯାଇଥାନ୍ତା, ହୁଏତ ଜୀବନ ବଞ୍ଚି ଯାଇଥାନ୍ତା। ନଭେଶ।
ବିଲକୁଲ ଦେଖନ୍ତୁ, ସେଇ ବିଲକୁଲ ଗୋଟିଏ ପ୍ରଶ୍ନ, ଆପଣ ଯେଉଁ କଥାକୁ ମଞ୍ଜି କରି ପ୍ରଶ୍ନ ଭାବରେ ପଚାରୁଛନ୍ତି, ବାସ୍ତବିକ ସେଇ ପ୍ରଶ୍ନ ସମଗ୍ର ରାଜ୍ୟବାସୀ ପଚାରୁଛନ୍ତି। କେବଳ କଟକ ସହରବାସୀ ନୁହନ୍ତି କିମ୍ବା ବିଡ଼ାନାସୀ ବାସିନ୍ଦା ନୁହନ୍ତି କିମ୍ବା ତାଙ୍କ ପରିବାର ଲୋକ ନୁହନ୍ତି, ସମସ୍ତ ରାଜ୍ୟବାସୀ ପଚାରୁଛନ୍ତି ଏବଂ ପୋଲିସକୁ ଜବାବ ଦେବାକୁ ପଡ଼ିବ। ପୋଲିସର ଉତ୍ତର ଥିଲା ଗାୟତ୍ରୀ, ଆମେ ଯେତେବେଳେ ଆଲୋଚନା ମଧ୍ୟ କରୁଥିଲୁ କିଛି ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ, ଏପରିକି ଅତିରିକ୍ତ ଡିସିପିଙ୍କ ସହ, ଉଚ୍ଚପଦସ୍ଥ ଅଧିକାରୀମାନେ କହୁଛନ୍ତି ପାଣି ଭିତରେ ସେ ଚାଲି ଚାଲିଗଲା, ଆମର ପୋଲିସ କର୍ମଚାରୀମାନେ ତାକୁ ଫଲୋ କରିପାରିଲେ ନାହିଁ ବା ତାକୁ ଜୋର ଜବରଦସ୍ତ ଟାଣିକି ଆଣିପାରିଲେ ନାହିଁ, କାରଣ ସନ୍ଦେହ ଥିଲା ସେ କାଳେ ଗଭୀର ପାଣିକି ଚାଲିଯିବ। ଏବଂ କିନ୍ତୁ ଦେଖନ୍ତୁ ବିଡ଼ମ୍ବନା, ବଡ଼ କଥା ରହୁଛି, ଯଦି ନିରାଟ ସତ କଥା କହିବା, ଯାହା ଅଫ୍ ରେକର୍ଡ ପୋଲିସ କର୍ମଚାରୀମାନେ କ୍ୟାଣ୍ଟନମେଣ୍ଟ ଥାନାରେ ଆମକୁ ସୂଚନା ଦେଇଛନ୍ତି, ପାଣି ଭିତରକୁ ପଶିଗଲେ ତାଙ୍କର ୟୁନିଫର୍ମ କାଳେ ଓଦା ହୋଇଯିବ, ଜୋତାରେ କାଳେ କାଦୁଅ ଲାଗିଯିବ, ତାଙ୍କର ପ୍ୟାଣ୍ଟ କାଳେ ଓଦା ହେଇଯିବ। ଏଇଭଳି ଛୋଟ କଥା ଗତକାଲିଠୁ ଏ କଥା କହି ଆସୁଛୁ ଆମେ। ଏଇଭଳି ଛୋଟ କାମ ପାଇଁ ସେମାନେ ଶଙ୍କର୍ଷଣକୁ ପାଣି ଭିତରେ ଯିବାକୁ ଦେଲେ ଏବଂ ତାଙ୍କୁ ମୃତ୍ୟୁର ଆଁ ଭିତରକୁ ପଶିବା ପାଇଁ କି ବାଟକୁ ପ୍ରଶସ୍ତ ମଧ୍ୟ କରିଦେଲେ। ଏଥିପାଇଁ କି ଦାୟୀ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅଛି, ଯଦି ଏଇ ଡେଡ୍ ବଡିଟି ଶଙ୍କର୍ଷଣ ହୋଇଥାଇପାରେ ବା ହୋଇଥିବ, କାରଣ ପୋଲିସ ସ୍ପଷ୍ଟ ଏପର୍ଯ୍ୟନ୍ତ କରିନି, ପରିବାର ଲୋକ ହୁଏତ ସ୍ପଷ୍ଟ କରିସାରିଲେଣି। ତେଣୁ ଏଇଟା ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ଇନଭେଷ୍ଟିଗେସନ ତାର ହେବ ଏବଂ ଜଣେ ଏସିପି ବା ଡିଏସ୍ପି ଲେବୁଲର ଅଧିକାରୀ ୟାକୁ ଇନଭେଷ୍ଟିଗେଟ୍ କରିବେ। କାର୍ଯ୍ୟାନୁଷ୍ଠାନ ନାଁରେ କେବଳ ସେଣ୍ଟ୍ରିକୁ ବିଦା କରିଦିଆଯିବ ଏବଂ ଆଉ କିଛି ଲୋକଙ୍କୁ କହିବା ଯଦି କିଛି ଦିନ ପାଇଁ ସସ୍ପେଣ୍ଡ ହୁଏତ କରିଦିଆଯିବ, କିନ୍ତୁ ପୁଣି 6 ମାସ ପରେ, ଗୋଟେ ବର୍ଷ ପରେ ପୁଣି ରିଇନଷ୍ଟିଟ୍ୟୁଟ୍ କରାଯିବ, ପୁଣି ଥଇଥାନ କରାଯିବ। କିନ୍ତୁ କୌଣସି ପ୍ରକାର ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ କି ପ୍ରତିବର୍ଷ କୌଣସି ରାଜ୍ୟର କୌଣସି ନା କୌଣସି ସ୍ଥାନରେ ଏଇଭଳି ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହାକି ଗୋଟେ ଚିନ୍ତାଜନକ ବିଷୟ ନିହାତି ହେବେ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ମୃତଦେହଟିକୁ ଏସ୍ସିବି ନିଆଯାଉଛି ଏବଂ ଆମେ ପୁଣି ଥରେ ପରିସରରୁ।
ବିଲକୁଲ, ଗତକାଲି ଠାରୁ ସେଇ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ପୋଲିସ ହେପାଜତରୁ ଖସିଗଲେ ଅପରାଧୀ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପରିବାର ଲୋକେ ଗତକାଲି ଯାହା ଅଭିଯୋଗ କରିଥିଲେ, ଆଜି ମଧ୍ୟ ସେଇ ସମାନ ଅଭିଯୋଗ କରୁଛନ୍ତି ଯେ ଥାର୍ଡ ଡିଗ୍ରୀ ଆପ୍ଲାଏ କରାଯାଇଥିଲା, ଥାନାରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯାଇଥିଲା, ଯେଉଁଥିପାଇଁ କି ଶଙ୍କର୍ଷଣ ଥାନାରୁ ଭୟରେ ହୁଏତ ପଳାଇ ଆସିଥିଲେ ଏବଂ ଯେତେବେଳେ ମହାନଦୀ ପଠାରେ ଚାଲି ଚାଲି ଯାଉଥିଲେ, ପରବର୍ତ୍ତୀ ସମୟରେ ପୋଲିସର ସେଭଳି କୌଣସି ପୋଲିସ ସେତେବେଳେ ହୁଏତ ଯଦିଓ ଘଟଣାକୁ ଗୁରୁତର ସହିତ ନେଇଥାନ୍ତା, ହୁଏତ ଜୀବନ ବଞ୍ଚି ଯାଇଥାନ୍ତା, କିନ୍ତୁ ତାହା ପୋଲିସ ସେତେବେଳେ କରିନଥିଲା। ସ୍ପଷ୍ଟ ଭାବରେ ସେତେବେଳେ ମଧ୍ୟ ସୂଚନା ଆସି ଆମ ପାଖରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, ପରିବାର ଲୋକଙ୍କୁ ବୁଝାଇବ କିଏ? ଯାହା ଘରର ପରିବାର ସଦସ୍ୟ ଚାଲିଗଲେ ତାଙ୍କୁ କିଏ ବୁଝାଇବ ଏବଂ ମୃତ୍ୟୁ ପାଇଁ ଦାୟୀ କିଏ ରହିବ? କମିଶନରେଟ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା ହେଉଛି ନବେଶ, ବର୍ତ୍ତମାନ ସମୟରେ ଶଙ୍କର୍ଷଣର ମୃତ୍ୟୁକୁ ନେଇ ଦାୟୀ କିଏ ରହିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଗକୁ?
ଦେଖନ୍ତୁ, ଦାୟୀ ଯଦି କହିବା କେବଳ ସେଇ ପୋଲିସ କର୍ମୀ ଦାୟୀ ରହିବେ, ଯେଉଁମାନେ କି ଡ୍ୟୁଟିରେ ଥିଲେ ବା ଯେଉଁମାନଙ୍କର ଡ୍ୟୁଟି ଥିଲା, ଏବଂ ଥାନା ଅଧିକାରୀଙ୍କ ଉପରେ ମଧ୍ୟ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ଆକାଉଣ୍ଟେବିଲିଟି ତାଙ୍କ ଉପରେ ମଧ୍ୟ ରହିଛି। ସେ ମଧ୍ୟ ଉତ୍ତରଦାୟିତ୍ୱ ରୁ ଖସି ଯାଇପାରିବେ ନାହିଁ। ଥାନା ପରିସରରୁ, ଥାନା ଭିତରୁ ଜଣେ ଅଭିଯୁକ୍ତ, ଜଣେ ବ୍ୟକ୍ତି କେମିତି ନିଖୋଜ ହେଇଯାଉଛି, କେମିତି ଫେରାର ହେଇଯାଉଛି ଏବଂ ସେ ବାବଦରେ କେମିତି କୌଣସି କଥା ଜାଣିପାରୁନାହାନ୍ତି ପୋଲିସ କର୍ମୀ ବା ଡ୍ୟୁଟିରେ ଥିବା ପୋଲିସ କର୍ମୀ।
ବିଲକୁଲ, ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖିପାରୁଛେ ଯେ ମୃତଦେହକୁ କିଭଳି କୂଳକୁ ଅଣାଯିବ ସେ ନେଇ ପ୍ରୟାସ ଆରମ୍ଭ ହୋଇଛି। ମହାନଦୀରେ ମୋବାଇଲ ଚୋର ନିଖୋଜ ଘଟଣା, ମହାନଦୀ ପଠାରୁ ଆଜି ଯେହେତୁ ଏକ ମୃତଦେହ ଉଦ୍ଧାର କରାଯାଇଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଯଦି ସ୍ପଷ୍ଟତା ଆସିନାହିଁ, କିନ୍ତୁ ପରିବାର ଲୋକେ କହୁଛନ୍ତି ଶଙ୍କର୍ଷଣଙ୍କ ମୃତଦେହ। ଏନେଇ ପରିବାର ଲୋକେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଯୋବ୍ରା ବ୍ୟାରେଜ ପାଖରେ ମୃତଦେହଟି ଭାସିଥିଲା। ବର୍ତ୍ତମାନ ସମୟରେ ମୃତଦେହକୁ କୂଳକୁ ଅଣାଯାଉଛି। 20 ତାରିଖ ଅପରାହ୍ନ ଶଙ୍କର୍ଷଣ ନିଖୋଜ ଥିଲେ, ପୋଲିସ ହେପାଜତରୁ ଶଙ୍କର୍ଷଣ ଖସି ଯାଇଥିଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଥାନାର ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଥାନାରେ କଡ଼ା ସୁରକ୍ଷା ଭିତରେ କିଭଳି ଭାବରେ ପଚରାଉଚରା କରୁଥିବା ସମୟରେ ଜଣେ ଅପରାଧୀ ଥାନା ଭିତରୁ ଖସି ଯାଉଛନ୍ତି, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ। ପରବର୍ତ୍ତୀ ସମୟରେ ମୃତଦେହ ମିଳିବା ଗୋଟେ ବଡ଼ ସସ୍ପେନ୍ସ ମଧ୍ୟ କ୍ରିଏଟ୍ କରୁଛି ଏବଂ ଏଥିପାଇଁ ଦାୟୀ କିଏ ରହିବ, ଦାୟିତ୍ୱରେ ଯେଉଁ ଥାନା ଅଧିକାରୀ ଥିଲେ ତାଙ୍କର ଯେଉଁ ଦାୟିତ୍ୱ ଥିଲା, ରେସ୍ପନ୍ସିବିଲିଟି ଥିଲା, ତାକୁ କେତେ ଦୂର ପାଳନ କରାଯାଇଛି ଏବଂ ଜଣେ ଅପରାଧୀକୁ ଯେତେବେଳେ ହେଫାଜତରେ ରଖାଯାଉଛି କ'ଣ ସବୁ ଗାଇଡଲାଇନ ସବୁ ରହିଛି, ସେସବୁ ଗାଇଡଲାଇନକୁ ସୁଚାରୁ ରୂପେ ପାଳନ କାହିଁକି କରା ନଗଲା, ତାକୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପରିବାର ଲୋକେ ଗତକାଲିଠାରୁ ମଧ୍ୟ ଅଭିଯୋଗ କରୁଥିଲେ ଯେ ଶଙ୍କର୍ଷଣଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଉଥିଲା, ମାଡ଼ ମରାଯାଉଥିଲା। ଆଜି ମଧ୍ୟ ସେଇ ସମାନ କଥା କହୁଛନ୍ତି ଶଙ୍କର୍ଷଣଙ୍କ ମା, ଶଙ୍କର୍ଷଣଙ୍କ ସ୍ତ୍ରୀ, ସମସ୍ତେ ସେଇ ସମାନ କଥା କହୁଛନ୍ତି ଯେ ମାଡ଼ ମରାଯାଉଥିଲା ଥାନାରେ ଶଙ୍କର୍ଷଣଙ୍କୁ। ତାକୁ ନେଇ ବଡ଼ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ କେଉଁ ମୋଡ଼ ନେବ, ଇଏ ହେଉଛି ସବୁଠୁ ବଡ଼ କଥା। ମୃତଦେହ ଚିହ୍ନଟ ପାଇଁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପରିବାର ଲୋକେ ପହଞ୍ଚିଛନ୍ତି। ଲଗାତାର ଆମେ ସେଠାକାର ଚିତ୍ର ଦେଖାଉଛେ, ମ୍ରିୟମାଣ ହୋଇପଡ଼ିଛନ୍ତି ପରିବାର ଲୋକେ। ନିଜ ପୁଅକୁ ହରାଇ ମା କାନ୍ଦୁଛି, ନିଜ ସ୍ୱାମୀକୁ ହରାଇ ସ୍ତ୍ରୀ ମଧ୍ୟ ରାସ୍ତା ଉପରେ ଗଡ଼ି ଯାଉଛି। ଏଭଳି ଚିତ୍ର ନିହାତି ଦୁଃଖଦାୟକ ଏବଂ ସମସ୍ତଙ୍କୁ ଇଏ ଚକିତ। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା। ସମସ୍ତଙ୍କର ସେଇ ଗୋଟିଏ କହିବା କଥା ଯେ ଗତକାଲି ଯେତେବେଳେ ଯେଉଁ ଭିଡିଓ ସାମ୍ନାକୁ ଆସିଥିଲା, ଶଙ୍କର୍ଷଣ ଚାଲି ଚାଲି ନଦୀ ପଠାରେ ଯାଉଥିଲେ, ସେତେବେଳଠାରୁ ଜାଣିବାକୁ ମିଳିଥିଲା ଯେ କମିଶନରେଟ୍ ପୋଲିସ କୋଉଠି ନା କୋଉଠି ଢିଲା କରୁଛି ଘଟଣାକୁ ନେଇ। ସମୟ।